ଶଶଧର ପଣ୍ଡା, କଟକ। 2025 ଦୁର୍ଗା ପୂଜା ଉପଲକ୍ଷେ ଆମର ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଜଣାଉଛି। ଇଏ ଯେଉଁ ଦୁର୍ଗା ପୂଜା 12 ମାସରେ 13 ମାସ ପର୍ବ ହୁଏ, ତା ଭିତରୁ ଦୁର୍ଗା ପୂଜା ହେଉଛି ଏକ ସ୍ୱତନ୍ତ୍ର ପର୍ବ। କାରଣ ଏ ଦୁର୍ଗା ପୂଜା ଆସିଲେ ସ୍କୁଲ, କଲେଜ, ବିଚାର ବିଭାଗ, ବିଭିନ୍ନ ବିଭାଗର ଅଛି, ସବୁଠାରୁ ଅଧିକ ଛୁଟି ମିଳିଥାଏ ଏବଂ ଆବାଳ ବୃଦ୍ଧ ଠାରୁ ସମସ୍ତେ ଏବଂ ବଜାର ଘାଟ ଚଳଚଞ୍ଚଳ ଉଠେ। ଏକ ସ୍ୱତନ୍ତ୍ର ପର୍ବ। ମାକୁ ଆଣିବା ପାଇଁ ମା ଯେଉଁ ଆଶୀର୍ବାଦ ଦିଅନ୍ତି, ନିଶ୍ଚିତ ଭାବରେ ଗୋଟେ ବର୍ଷ କି ସବୁ ଲୋକଙ୍କର ଶୁଭକାମନା ଦିଅନ୍ତି, ଆଶୀର୍ବାଦ ଦିଅନ୍ତି, ଯେମିତି ଏଇ ବର୍ଷଟି ସବୁ ଲୋକଙ୍କର ଜୀବନ ସୁଖମୟ ହଉ। ଏବଂ ଏ ବର୍ଷ ଆମର କଟକରେ ଏକ ସ୍ୱତନ୍ତ୍ର ପରିଚୟ ଅଛି ଦୁର୍ଗା ପୂଜା ପାଇଁ। ଯେମିତି କାଲକାଟାର ସ୍ୱତନ୍ତ୍ର ପରିଚୟ ଦୁର୍ଗା ପୂଜା ସୃଷ୍ଟି କରିଛି, ଓଡ଼ିଶାର କଟକ ଏଇ ଯେଉଁ ଐତିହାସିକ ସହର, ଦୁର୍ଗା ପୂଜା ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କାରଣ ବିଭିନ୍ନ ମେଢ଼ ସୁନାରେ ମଧ୍ୟ ମେଢ଼ ହେଇଛି, କିଛି ରୂପାରେ ମେଢ଼ ହେଇଛି ଏବଂ କିଛି ବାକି ରହିଛି। ଆଗାମୀ ସମୟରେ ସେ ନିଶ୍ଚିତ ଭାବରେ ସୁନା ହଉ, ରୂପା ହଉ, ସେ ମେଢ଼ ଗୁଡ଼ିକ ପୂର୍ଣ୍ଣ ହେବ। ତେଣୁକରି ଯେଉଁ ତାରକସି କାମ ହେଇଛି, କଟକରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। କଟକରେ ଯେଉଁମାନେ ବାସ କରୁଛନ୍ତି, ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟରୁ ବାସ କରୁଛନ୍ତି, ଏଟା ସ୍ୱତନ୍ତ୍ର ଭାଇଚାରା ସହର ସୃଷ୍ଟି ହେଇଛି। ଏଠି କୌଣସି ବିଶୃଙ୍ଖଳା ହୁଏ ନାହିଁ। ତେଣୁ ଆମେ ଲକ୍ଷ୍ୟ କରୁଛୁ, ପ୍ରଶାସନ ପ୍ରଶାସକ ଭଲ ମାନେ ତାଙ୍କର ପଦକ୍ଷେପ ନିଅନ୍ତି। ଏ ବର୍ଷ ମଧ୍ୟ ସେଭଳି ସୁରୁଖୁରୁରେ ମା ଦୁର୍ଗା ଆସିବେ, ତାଙ୍କୁ ଆମେ ବିଦାୟ ଦେବା, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଭାବୁଛୁ ଶାନ୍ତି ଶୃଙ୍ଖଳା ଭାବରେ କଟକ ସହର, ଯେଉଁ ଐତିହାସିକ ସହର, ଦୁର୍ଗା ପୂଜା ସମ୍ପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ।